ଭଲରେ ଥିବେ। ତ ଆଜି ହେଉଛି ମଙ୍ଗଳବାର। ତ ଆପଣ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଏବେ ବାଜିଲାଣି ମାନେ 10:30 ହେଇଗଲାଣି। ଅଲରେଡ଼ି ସବୁ କାମ ଫିନିଶ୍ ହେଇଗଲାଣି, ମାନେ ସକାଳର ଯେଉଁ ଯାହା ବି ଡେଲି ରୁଟିନ୍ ଥାଏ ତ ସବୁ ସରିଗଲାଣି। ଆଉ ଆନ୍ସି ଆଜି ଯେ ଏବେ ଯାଏଁ ଶୋଇଛି, ମାନେ ଉଠିନି ସେ ଆହୁରି। ତ ତାକୁ ଉଠେଇବି ଆଉ ତାର ବ୍ରେକଫାଷ୍ଟ ଆକ୍ଚୁଆଲି ରେଡ଼ି କରିକି ରଖିଦେଇଛି। ସେ ଉଠିଲେ ବାସ୍ ସେ ଟିକେ ତେଲ ମାଲିସ ହେବ ଆଉ ତାପରେ ତାକୁ ବ୍ରେକଫାଷ୍ଟ କରେଇଦେବି। ବହୁତ ଲେଟ୍ ହେଇଗଲାଣି। ସେ ତାକୁ ଟିକେ ଥଣ୍ଡା ହେଇଯାଇଛି, ତ ସେଇଥିପାଇଁ ସେ କଫ୍ ସିରପ୍ ବଗେରା ଖାଉଛି। ତ ସେଇଥିପାଇଁ ଟିକେ ଲେଟ୍ରେ ଉଠୁଛି ଏଥର, ମାନେ ରାତିରେ ଲେଟ୍ରେ ଶୋଉଛି ନା, ତ ସକାଳକୁ ତାର ଉଠିବାଟା ବହୁତ ଲେଟ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ତ ମୁଁ ଏଇଠି ଷ୍ଟାର୍ଟ କଲି। ଆଉ ଆଗକୁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ଆଜି ହେଉଛି ଆକ୍ଚୁଆଲି ମଙ୍ଗଳବାର ନା, ତ ରୋଷେଇ ହେଇଯାଇଥିଲା, ମାନେ ମର୍ଣ୍ଣିଂରେ ମୋ ହଜବେଣ୍ଡଙ୍କ ପାଇଁ ଲଞ୍ଚ ସବୁ ହେଇଯାଇଛି। ବାକି ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ବଟନ୍ ମସରୁମ୍ର। ଆଉ ସେଇଟା ବହୁତ କମ୍ ଟାଇମ୍ ଆଉ ବହୁତ କମ୍ ଅଏଲ୍ରେ ଆଉ ଟୋଟାଲ୍ ଲେସ୍ ମସଲା, ମାନେ ମସଲା ହିଁ ତ ନାହିଁ ସେଥିରେ କହିଲେ ଚଳିବ। ତ ସେଇ ଗୋଟେ ରେସିପି ସେୟାର କରିବି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ମାନେ ଖାଇପାରିବେ ରୁଟି ସହିତ, ପରଟା ସହିତ, ମାନେ ପଲଉ ସହିତ, ଫ୍ରାଏଡ଼୍ ରାଇସ୍ ସହିତ, ପ୍ଲେନ୍ ଭାତ ସହିତ ବି ଆପଣମାନେ ବହୁତ ଟେଷ୍ଟି ଲାଗିବ। ତ ମୁଁ ଏବେ ଯାଉଛି ଆନ୍ସିକୁ ଫାଷ୍ଟ ଉଠେଇକି ତାର କାମ ସରେଇ ଦିଏ, ତାପରେ ଆପଣମାନଙ୍କ ସହିତ ମୁଁ ରେସିପି ସେୟାର କରିବି। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ଏପଟେ ମୁଁ ଆନ୍ସିକୁ ଅଏଲ୍ ମସାଜ କରୁଛି। ତ ତାକୁ ମୁଁ ସବୁବେଳେ ଟ୍ରାଏ କରେ ଅଏଲ୍ ମସାଜ, ଯେମିତି ବି ମର୍ଣ୍ଣିଂରେ ତ ଯେମିତି ବି ଦେଇଦିଏ ଅଏଲ୍ ମସାଜ। ପୁରା ଅଧିକା କରି ଦିଏନି, ବାକି ଅଏଲ୍ ତା ଦେହରେ ଲଗେଇକି ବାସ୍ ଟିକେ ହାଲକା ମସାଜ କରିନିଏ। ଆଉ ଯାହାହେଲେ ବି ଆମର ଏବେ ୱିଣ୍ଟର୍ ସିଜନ୍ ଆସିଲା, ତ ବଡ଼ମାନଙ୍କର ବି ଦେହ ବହୁତ ଡ୍ରାଏ ହେଇଯାଏ ସ୍କିନ୍ ଗୁଡ଼ା। ତ ଇଏ ତ ଛୁଆ, ତ ଛୁଆମାନେ ତ ବସା ଉଠା ତଳେ ସବୁ କରନ୍ତି, ଖେଳକୁଦା କରନ୍ତି, ତା ସେମାନଙ୍କ ଦେହରେ ଅଧିକ ଡଷ୍ଟ ଲାଗିଥାଏ। ତ ଅଏଲ୍ ମସାଜ ନ କଲେ ସେମାନେ ମାନେ ରାସେସ୍ ହେବାର ବହୁତ ଚାନ୍ସ ରହିଥାଏ। ୟାର ତ ସ୍ପେଶାଲି ଆନ୍ସିର ରାସେସ୍ ଦେହ, ଆଲର୍ଜିକ୍ ଦେହ, ଯାହା ଟିକେ ହଉ କି ନ ହଉ ତାର ଆଗେ ଆଲର୍ଜିକ୍ ହେଇଯାଇଥିବ। ତ ସେଇଥିପାଇଁ ମୁଁ ସବୁବେଳେ ସକାଳୁ ତାକୁ ପ୍ରିଫର୍ କରେ ଅଏଲ୍ ମସାଜଟା। ଆଉ ରାତିରେ ଶୋଇଲା ବେଳେ ବି ଟ୍ରାଏ କରେ, ବାକି ବେଳେବେଳେ ମନ ରହେନି ମୋର, ତ ମନ ପକେଇକି ମୁଁ ଟ୍ରାଏ କରିଥାଏ ଯେମିତି ଅଏଲ୍ ମସାଜ ତାକୁ ଦେବି। ତ ଏମିତି ଆନ୍ସିର ଏବେ ରୁଟିନ୍ ସରିଯିବ। ଆଉ ଅଲରେଡ଼ି ମୋର ସବୁ କାମ ସରିଯାଇଥିଲା। ତ ଆନ୍ସି ବି ଅଳ୍ପ କିଛି ବ୍ରେକଫାଷ୍ଟ କରିନେଇଥିଲା। ତ ତା ଦେହ ଭଲ ନାହିଁ, ତ ସେଇଥିପାଇଁ ସେ ବେଶୀ କିଛି ଖାଉନି। ତ ସେମିତି। ତ ଏବେ ମୁଁ ବନେଇବାକୁ ଯାଉଛି ମସରୁମ୍। ଆଉ ଯେମିତି କହିଥିଲି ଆପଣମାନଙ୍କୁ ଆଜି ମସରୁମ୍ର ରେସିପି ସେୟାର କରିବି, ତ ସେଇଥିପାଇଁ ମୁଁ ଏଇଠି ସବୁ ଆରେଞ୍ଜ କରିକି ରଖିନେଇଛି ଅଲରେଡ଼ି। ତ ଏବେ ମୁଁ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆଜି ମସରୁମ୍ର ଗୋଟେ ବଢ଼ିଆ ରେସିପି ବନେଇବା। ତ ସେଥିପାଇଁ ଏଠି ମୁଁ 250 ଗ୍ରାମର ମସରୁମ୍ ନେଇଛି, ଆଉ 2ଟା ପିଆଜ, ଆଉ ଗୋଟେ କ୍ୟାପ୍ସିକମ୍, ଆଉ କିଛି ଲଙ୍କା, ଆଉ ଏଠି ବଟର୍ ନେଇଛି। ତ ଆପଣଙ୍କୁ ଯଦି କ୍ୟାପ୍ସିକମ୍ ପସନ୍ଦ ନାହିଁ, ତାହେଲେ ତ ଆପଣ ହାଲକା ବି ପକାଇ ପାରନ୍ତି, ଆଉ ନଥିଲେ ପୁରା ସ୍କିପ୍ ବି କରିପାରନ୍ତି। ଆଉ ରସୁଣ ନେଇଥିଲି, ବାକି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭୁଲି ଯାଇଛି। ତ ଏଠି ପ୍ରଥମେ ମୁଁ କ'ଣ କରୁଛି, ମସରୁମ୍କୁ କଟ୍ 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 କରିକି କାଟି ନେଉଛି, ସବୁ ପରିବାକୁ କାଟି ନେଉଛି। ତାପରେ ଆମେ ଯିବା ଷ୍ଟାର୍ଟ କରିବା ଆମର ମସରୁମ୍ର ରେସିପି। ତ କାହାକୁ ବଟନ୍ ମସରୁମ୍ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ମୋତେ ତ ବହୁତ ଭଲ ଲାଗେ। ଆଉ ଏଇ ରେସିପିଟା ଖାଇଲା ପରେ ତ ଅଧିକ ହିଁ ଭଲ ଲାଗୁଛି, କାରଣ ମୁଁ ସବୁବେଳେ ତାକୁ ଟ୍ରାଏ କରୁଥିଲି ତରକାରୀ ବନେଇବା ପାଇଁ, ମାନେ ମସଲା ଭଳି ବନେଇବା ପାଇଁ। କିନ୍ତୁ ଏଇଟା ଯେହେତୁ ଏବେ ଟିକେ ମସଲା ଆଭଏଡ଼ କରୁଛୁ ଆମେ, ଅଏଲ୍ ଆଉ ମସଲା, ତ ସେଇଥିପାଇଁ ମୁଁ ଟ୍ରାଏ କଲି ଯେ ଏଇଟା ଗୋଟେ ଟ୍ରାଏ କରୁଛି, କେମିତି କ'ଣ ଲାଗୁଛି ଦେଖିବା। ତ ଟ୍ରାଏ କରୁ କରୁ ବହୁତ ବଢ଼ିଆ ଲାଗିଲା। ତ ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ମୁଁ ରେସିପିଟା ସେୟାର କରିବି। ତ ଦେଖନ୍ତୁ, ବଟର୍ ଟିକେ ଗରମ ହେଇଗଲା ପରେ ଯେଉଁ ରସୁଣକୁ, ଏଇଟା ପୁରା ଗୋଟା ରସୁଣ, ଗୋଟେ ରସୁଣକୁ ମୁଁ କ'ଣ କରିଥିଲି, ଛୋଟ ଛୋଟ କଟ୍ କରିନେଇଥିଲି। ଛେଚିବେନି କି ଅଦା ରସୁଣ ପେଷ୍ଟ ବି ଆଡ଼୍ କରିବା ଦରକାର ନାହିଁ, ବାସ୍ ଖାଲି ରସୁଣକୁ ଆପଣ କଟ୍ କରିନେବେ। ଆଉ ସେମିତି ହିଁ କଞ୍ଚା ଲଙ୍କାକୁ ବି କଟ୍ କରିନେବେ, ଆଉ ପିଆଜକୁ ବି, ଗୋଟେ ପିଆଜକୁ ସେମିତି କଟ୍ କରିନେବେ। ତ ଦେଖନ୍ତୁ, ଏଠି ରସୁଣ, ଲଙ୍କା ଆଉ ପିଆଜକୁ ହାଲକା ଫ୍ରାଏ ହେଲା ଯାଏଁ, ଏମିତି ମାନେ ହାଲକା ଫ୍ରାଏ ହେଲା ଯାଏଁ ଆମେ ତାକୁ ଫ୍ରାଏ କରିନେବା। ତାପରେ ସେଥିରେ କ'ଣ କରିବା, ଯେଉଁ ବଟନ୍ ମସରୁମ୍କୁ ସେଥିରେ ଆଡ଼୍ କରିନେବା। ବଟନ୍ ମସରୁମ୍କୁ ଆଡ଼୍ କରିକି ସେଥିରେ କିଛି ଲୁଣ ଦେଇଦେବା।
ବାସ୍ ସେତିକି, ଆଉ କିଛି ନାହିଁ। ସେଥିରେ ଆପଣମାନେ ବଟନ୍ ମସରୁମ୍ ଛତୁ ଆକ୍ଚୁଆଲି ଅଧିକା ପାଣି ଛାଡ଼େ, ତ ଆପଣମାନେ ଟ୍ରାଏ କରିବେ ତାକୁ ଘୋଡ଼ାନ୍ତୁନି। ମୁଁ ଘୋଡ଼େଇ ନେଇଥିଲି ତ ଅଧିକା ପାଣି ହେଇଥିଲା, ମୋତେ ଲେଟ୍ ଲାଗି, ମାନେ 5 ମିନିଟ୍ ଏକ୍ସଟ୍ରା ଲେଟ୍ ଲାଗିଥିଲା ପାଣି ମରିବା ପାଇଁ। ତ ଆପଣମାନେ ତାକୁ ଟୋଟାଲ୍ ଘୋଡ଼ାନ୍ତୁନି, ସେମିତି ହିଁ ହାଇ ଫ୍ଲେମ୍ରେ ସେମିତି ହିଁ ତାକୁ ସିଝିବା ପାଇଁ ଛାଡ଼ି ନିଅନ୍ତୁ। ଦେଖନ୍ତୁ, ମୋର ଏଠି ପାଣି ହେଇଯାଇଥିଲା, ତ କିଛି କଥା ନାହିଁ, ସେ ପାଣି ମରିବା ପାଇଁ 5 ମିନିଟ୍ ଲାଗିବ। ବାସ୍, ଏଇ ଯେଉଁ ମସରୁମ୍ ଡ୍ରାଏ ହେଇଯିବ। ଡ୍ରାଏ ହେଇଗଲା ପରେ ଆମେ ସେଥିରେ କିଛି ପକାଇବାନି। ଯେଉଁ ଆମେ କାଟିକି ରଖିଥିଲେ କ୍ୟାପ୍ସିକମ୍ ଆଉ ଅନିଅନ୍କୁ, ଗୋଟେ ଅନିଅନ୍କୁ ମୁଁ ଛୋଟ ଛୋଟ କାଟିଥିଲି ଆଉ ଗୋଟେ ଅନିଅନ୍କୁ ଏମିତି ପିସ୍, କ୍ୟୁବ୍ ସାଇଜ୍ର ପିସ୍ରେ କାଟିଥିଲି, ତ ତାକୁ ଆଡ଼୍ କରିନେଇଛି। ଆଉ ସେଥିରେ ହାଲକା ଚିକେନ୍ ମସଲା, ପୁରା ହାଲକା, ମାନେ ଯେଉଁ ଯେମିତି ଆମେ ବ୍ଲାକ୍ ପେପର୍ ହାଲକା କି ପକାଉଛେ, ସେମିତି ହିଁ ହାଲକା ଚିକେନ୍ ମସଲା ଆଡ଼୍ କରିନେବେ। ଆଉ ସେଥିରେ କିଛି କ୍ୟାଚଅପ୍, ଟମାଟୋର କ୍ୟାଚଅପ୍ ଟିକେ ଆଡ଼୍ କରିନେବେ, ଅଳ୍ପ ଟିକେ, ବାସ୍ ଏତିକି। ଏବେ ହାଇ ଫ୍ଲେମ୍ରେ ତାକୁ 5 ମିନିଟ୍ ଯାଏଁ ଫ୍ରାଏ କରିନେବେ। ବାସ୍, ହେଇଗଲା ଆମର, ରେଡ଼ି ହେଇଗଲା ଆମର ମସରୁମ୍। ତ ଏମିତି ଆପଣମାନେ ପରଟା ସହିତ, ରୁଟି ସହିତ, ଫ୍ରାଏଡ଼୍ ରାଇସ୍ ସହିତ, ନର୍ମାଲ୍ ବି ରାଇସ୍ ସହିତ ଆପଣମାନେ ଗୋଟେ ଥର ଖାଆନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ମୋର ଏଇ ବଟନ୍ ମସରୁମ୍ର ନ୍ୟୁ ରେସିପିକୁ ଆପଣମାନେ ମାନେ ଚିଲି ମସରୁମ୍ ବି କହିପାରନ୍ତି, ନଥିଲେ ଗାର୍ଲିକ୍ ମସରୁମ୍ ଫ୍ରାଏ ବି କହିପାରନ୍ତି। ଯାହା ବି ଖାଇବାକୁ ତ ବହୁତ ଟେଷ୍ଟି ଥିଲା। ଆପଣମାନେ ବି ନିହାତି ଗୋଟେ ଥର ଟ୍ରାଏ କରନ୍ତୁ ଘରେ ଆଉ କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ଜରିଆରେ ଜଣାନ୍ତୁ। ତ ଏଇ ରେସିପିଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଘରେ ୟାକୁ ସିଓର ଥରେ ଟ୍ରାଏ କରନ୍ତୁ, ବହୁତ ହିଁ ଟେଷ୍ଟି ଲାଗିଥାଏ। ଆଉ ଦେଖନ୍ତୁ, ମାନେ ଜଣା ହିଁ ପଡ଼ୁନି ଯେ ଏଇଟା ଅଧିକା ଅଏଲ୍ ହେଇଛି। ଅଏଲ୍ ତ ନୁହଁ, ବଟରରେ ହେଇଛି। ତ ଟୋଟାଲ୍ ବହୁତ କମ୍ ବଟରରେ ହେଇଯାଇଛି। ଆପଣ ଚାହିଁଲେ ଅଏଲ୍ ବି ବ୍ୟବହାର କରିପାରନ୍ତି। ଅଏଲ୍ରେ ବି ବହୁତ କମ୍ ଅଏଲ୍ରେ ହିଁ ହେଇଯାଏ। ତାହେଲେ ପ୍ଲିଜ୍ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚିନ୍ତ ଭାବରେ ୟାର ରିଭ୍ୟୁ ଜଣାନ୍ତୁ କେମିତି କ'ଣ ଲାଗିଲା। ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Yummy, yummy. ତ ଖା ପିଆ ସରିଲା ପରେ ଆଂଶିକୁ ଶୋଇବା ପାଇଁ ଟ୍ରାଏ କରିଥିଲି। ତ ସେତେବେଳକୁ ହେଇଯାଇଥିଲା 2:45, 3ଟା। ତ ସେତେବେଳକୁ ମୁଁ ଯଦି ବସିବି ତାକୁ ଶୋଇବା ପାଇଁ, ତ ସେ ତାକୁ ଅଧଘଣ୍ଟା ଲାଗେ ଶୋଇବା ପାଇଁ। ତ ପୁଣି 4ଟା ହେଇଯିବ, ତ 5ଟା, 5:30ରେ ସେ ଉଠିବ, ତ ବହୁତ ଲେଟ୍ ହେଇଯିବ। ତ ରାତିରେ ଆଉ ଶୁଆଇ ଦେବନି। ସେଇଥିପାଇଁ ମୁଁ ତାକୁ କହିଲି, ତୁ ଶୋନା, ତୁ ବାକି ବସିକି ଖେଳ, ମୁଁ ମୋ କାମ କରିବି। ତ ଏପଟେ ମୋର କାମ ଥିଲା। ଏଇ ଯେଉଁ ଆକ୍ଚୁଆଲି କିଚେନ୍ ର୍ୟାକ୍ଟା ବହୁତ ଦିନ ହେଲାଣି ସଫା ହେଇନଥିଲା। ତ ପାଖରେ ଗ୍ୟାସ୍ ପାଖରେ ରହୁଛି ନା, ତ ତେଲ ଚିପଚିପା ପୁରା ହେଇଯାଇଥିଲା, ଭଲ ଲାଗୁନଥିଲା। ତ ମୁଁ ଆଜି ଫ୍ରି ଅଛି, ତ ଟିକେ ତାକୁ ସଫା କରିଦିଏ ଭାବିକି ତାକୁ ସଫା କରିନେଉଛି। ତ କୌଣସି ବି ଜିନିଷ ଏମିତି ଚିପଚିପା ହେଲେ ମୋତେ ଭଲ ଲାଗେନି। ତ ଟ୍ରାଏ କରେ, ସବୁକିଛି ତ କରିପାରେନି, ବାକି ଟ୍ରାଏ କରେ ଯେତିକି ଯାହା ମୋ ଦ୍ୱାରା ହେଇପାରିବ ମୁଁ ତାକୁ ମାନେ କରିନିଏ। ହାତେ ହାତେ ହିଁ କରିନିଏ, ତ କାମ ସରିଯାଏ ଜଲ୍ଦି, ନହେଲେ ସେ ସେମିତି ହିଁ ପେଣ୍ଡିଙ୍ଗ ରହିଯିବ କାମ। ତ ଦେଖନ୍ତୁ, ଏମିତିରେ ବି କିଚେନ୍ର ଡେଲି ୟୁଜ୍ ଜିନିଷ ଗୁଡ଼ା ଯଦି ଅଧିକା ଅଏଲି ହେଇକି ଚିପଚିପା ହେଇଯିବ, ତାହେଲେ ହାତକୁ ହିଁ ଭଲ ଲାଗେନି। ଏମିତି କାହାକୁ ଆଉ ଲାଗେ? ମୋତେ ତ ଜମା ଭଲ ଲାଗେନି। ମୁଁ ଟ୍ରାଏ କରେ ସବୁ କିଛି ହାତେ ହାତେ ହିଁ କରିଦେବା ପାଇଁ। ଆଉ ବାକି ଯେଉଁଭଳି ଦେହ ଭଲ ନଥାଏ, ତ ସେଇଥର ତ କରି ହିଁ ପାରିବେନି ନା, ତ ସେଇଥିପାଇଁ। ତ ଛାଡ଼ନ୍ତୁ, ମୋର ତ ଏମିତି କାମ ଚାଲିଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ, ମୋତେ ନିହାତି ଜଣାଇବେ। ତାପରେ ଏଇଠୁ କାମ ସାରିକି ଗଲା ପରେ ଆଂଶି ବସିକି କାର୍ଟୁନ୍ ଦେଖୁଥିଲା। ମୁଁ କହିଲି, କାର୍ଟୁନ୍ କାହିଁ ଦେଖିବି, ଯାଉଛି ତାକୁ ଟିକେ ଟ୍ରାଏ କରିବି ପାଠ ପଢ଼େଇବା ପାଇଁ। ତ ଏଠି ତାକୁ ପଢ଼ଉଛି। ବାକି ସିଏ ଯାହା ନିଜେ କହିଦିଏ ସବୁ ଜିନିଷ। ତାକୁ ମୁଁ ଯେତିକି ଶିଖେଇଛି, ସେ ଆକ୍ଚୁଆଲି ନିଜେ କହିଦିଏ। କିନ୍ତୁ ଏଇଠି କ୍ୟାମେରା ସାମ୍ନାରେ ମୁଁ କ୍ୟାମେରା ରଖିକି ତାକୁ ଇଏ କରୁଥିଲି, ତ ସେ ଟିକେ ଫୁଲେଇ ହେଉଛି, ମାନେ ବୁଝିପାରୁଥିବେ ଛୋଟ ଛୁଆଙ୍କ କଥା। ତ ଦେଖନ୍ତୁ ଆପଣମାନେ ଆଗକୁ video.
Lion, parrot, parrot, ice cream, ice cream, kite, kite, mango, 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 no, strawberry, mango, mango, grapes, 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 tomato, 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 strawberry, strawberry, watch, watch, good boy, umbrella, umbrella, telephone, Q, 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 horse, horse, horse ଦେଖାଅ, horse, no, horse, horse, ଉପରେ horse, kite ଦେଖିଦିଅ, kite, kite, ଆଉ କଣ ରହିଲା? Nest, nest ଦେଖାଅ, nest.
ତ ହାଇ ଫ୍ରେଣ୍ଡସ୍, ଏବେ 5:30 ହେଲାଣି, ତ ଆପଣ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ମୁଁ ଏବେ ଜଷ୍ଟ ବାହାରୁଥିଲି ସଞ୍ଜ ଦେବା ପାଇଁ, ତ ଭାବିଲି ତା ପୂର୍ବରୁ ଟିକେ ଚା ବସେଇ ନେବି, ତାପରେ ଯିବି ସଞ୍ଜ ଦେବି। ଆଜି ଆକ୍ଚୁଆଲି ଭୁଲି ଯାଇଥିଲି ମୁଁ କ୍ଷୀର ପକେଟ୍ ଖୋଲିବା ପାଇଁ, ତ ଫ୍ରିଜରେ ହିଁ ସେମିତି ଥିଲା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତାପରେ ତ ଆପଣମାନେ ଜାଣିଥିବେ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତ ମୁଁ ଯାଏ ଚା ବନାଏ, ତାପରେ ସମସ୍ତଙ୍କର ଘଣ୍ଟି ବାଜିଲାଣି, ମାନେ ଆମର ହିଁ ଘଣ୍ଟି ବାଜିନି, 5:30 ହେଇଗଲାଣି। ଯାଉଛି ଆମେ ବି ଘଣ୍ଟି ବଜେଇଦେବା ଟିକେ, ମାନେ ସଞ୍ଜ ଦେଇଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓରେ ପୁଣି ମିଶିବି। ତ ସେତିକି ଯାଏଁ ଆପଣମାନଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।